କନ୍ଧମାଳର ଏକ ସେବାଶ୍ରମ ସ୍କୁଲରେ ଛାତ୍ରୀଙ୍କ ପ୍ରସବକୁ ନେଇ ଉତ୍ତେଜନା। ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 9 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଶ୍ରମ ସ୍କୁଲର ସମସ୍ତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପାଇଁ ପଦକ୍ଷେପ ନିଆଯାଉଛି। ଏଥିସହ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ବିଭାଗୀୟ ମନ୍ତ୍ରୀ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହାକୁ ଲଜ୍ଜାଜନକ ଏବଂ ରାଜ୍ୟରେ ମହିଳା କେତେ ସୁରକ୍ଷିତ ତାହା ପ୍ରମାଣିତ ହୋଇଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। କନ୍ଧମାଳର ଏକ ଆଶ୍ରମ ସ୍କୁଲ ଛାତ୍ରୀଙ୍କ ପ୍ରସବ। ସ୍କୁଲ ପରିସରରେ ନାବାଳିକା ଜଣକ ସନ୍ତାନ ଜନ୍ମ ଦେବାକୁ ନେଇ ହଇଚଇ ଆଉ ଉତ୍ତେଜନା। ହଷ୍ଟେଲରେ ରହୁଥିବା ଛାତ୍ରୀ ଜଣକ କିଭଳି ଗର୍ଭବତୀ ହେଲେ, ଏଥିପାଇଁ ଦାୟୀ କିଏ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ଉତ୍ତ୍ୟକ୍ତ ଲୋକେ ଦାରିଙ୍ଗବାଡ଼ି ଛକରେ ରାସ୍ତାରୋକ କରିଛନ୍ତି। ନାବାଳିକା ସହ ସମ୍ପର୍କ ରଖିଥିବା ଅଭିଯୋଗରେ ପ୍ରବୀଣ କୁମାର ପ୍ରଧାନଙ୍କୁ ଗିରଫ କରିଛି ସ୍ଥାନୀୟ ପୋଲିସ। ସେପଟେ କର୍ତ୍ତବ୍ୟରେ ଅବହେଳା ପାଇଁ 9 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ସ୍କୁଲର ପ୍ରଧାନ ଶିକ୍ଷକ, 2 ଜଣ ମ୍ୟାଟ୍ରନ୍, 3 ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ନିଲମ୍ବିତ ହୋଇଥିବା ବେଳେ 6 ଜଣଙ୍କୁ ବହିଷ୍କୃତ କରାଯାଇଛି। ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ପାଇଁ ସୁପାରିଶ କରାଯାଇଛି। ଏଥିସହ ଘଟଣାର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ କନ୍ଧମାଳ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ସି ଏସ୍ଟି ମନ୍ତ୍ରୀ ରମେଶ ମାଝୀ।
ହେଡମାଷ୍ଟରଙ୍କୁ ସସ୍ପେଣ୍ଡ ପାଇଁ ଲେଖୁଛନ୍ତି ଇଏକୁ ତିନିଟା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ କରିଦେଲେ ମ୍ୟାଡାମ। ଏବେ ANM ଡିସଏଙ୍ଗେଜ ହେଇଗଲା, ଦୁଇଟା CCS ଡିସଏଙ୍ଗେଜ ହେଇଗଲେ, ତାପରେ ମ୍ୟାଟ୍ରନ ଡିସଏଙ୍ଗେଜ ହେଇଗଲା। ବାକି ଯୋଉ ବି ଟିଚର୍ସ ରହିଲେ, 13 ଟିଚର୍ସ ରିମେନିଂ, ତାଙ୍କୁ ତାଙ୍କର ଟ୍ରାନ୍ସଫର କରାଯିବ।
ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତା ଉପରେ ସେ ଅନୁଧ୍ୟାନ କରୁଛନ୍ତି ଏବଂ ଗୋଟେ ରିପୋର୍ଟ ସରକାରଙ୍କୁ ଦେବେ। ଖୁବ୍ ଶୀଘ୍ର ରିପୋର୍ଟ ପାଇଲା ପରେ ସେଥିରେ ଯେଉଁମାନେ ସାମିଲ ଥିବେ, ଯେଉଁ ଅଧିକାରୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ହେବେ। ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେବେ।
ଆଶ୍ରମ ସ୍କୁଲରେ ଛାତ୍ରୀ ପ୍ରସବ ଘଟଣା ଯେତିକି ଲଜ୍ଜାଜନକ ସେତିକି ଦୁଃଖଦାୟକ ବୋଲି କହିଛି ବିଜେପି। ରାଜ୍ୟରେ ମହିଳାମାନେ କେତେ ସୁରକ୍ଷିତ ତାହା ଏହି ଘଟଣା ପ୍ରମାଣିତ କରୁଛି ବୋଲି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଅଭିଯୋଗ କରିଛନ୍ତି। କଂଗ୍ରେସ କହିଛି ଘଟଣାର ସଠିକ୍ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନ ହେଲେ ପୁଣି ଦଳ ରାଜରାସ୍ତାକୁ ଓହ୍ଲାଇବ।
କେବଳ କନ୍ଧମାଳ ନୁହେଁ, କୋରାପୁଟ, ଜୟପୁର, ନବରଙ୍ଗପୁର, ମାଲକାନଗିରିରେ ବି, ରାୟଗଡ଼ାରେ ବି ଯେଉଁ ଅନ୍ତେବାସୀମାନେ ହଷ୍ଟେଲରେ ଅଛନ୍ତି, ସମୟ ସମୟରେ 12 ବର୍ଷରୁ 14 ବର୍ଷର ଝିଅମାନେ ଛୁଆ ଜନ୍ମ କରୁଥିବାର ଦୃଷ୍ଟାନ୍ତ ଆମ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ରାଜ୍ୟ ସରକାର ଇଏ ସବୁ ଉପରେ ବି ହାତ ଝାଡ଼ି ବସିଛି।
ମହିଳା ସୁରକ୍ଷା ନାଁରେ ଏତେ ଭାବରେ ମହିଳାମାନେ ନିର୍ଯାତିତ ହେଉଛନ୍ତି। ଆପଣଙ୍କର ପ୍ରତି ଏବେ ଏଇ ଅଳ୍ପ ଦିନ ତଳେ ବେଲଟିକିରି ଘଟଣା ଯାଇଛି। ତେଣୁ ଯଦି ଆର ବି କୌଣସି ପ୍ରକାର ଘଟଣାର ତଦନ୍ତ ନ ହୁଏ, ଏ ତଦନ୍ତର ଯଦି କିଛି ସମାଧାନ ନ ହୁଏ, ତାହେଲେ ଆମେ ପୁଣି ରାଜରାସ୍ତାକୁ ମହିଳା କଂଗ୍ରେସ ଓହ୍ଲାଇବୁ।
ପ୍ରତି 15 ଦିନରେ ସେବାଶ୍ରମ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବା କଥା, କାହିଁକି ତାହା କରାଯାଉନଥିଲା? ଯଦି କରାଯାଉଥିଲା ତେବେ ନାବାଳିକା ଗର୍ଭବତୀ ହେବା ଜଣାପଡ଼ିଲାନି କେମିତି? ନା ଏହା ପଛରେ ରହିଛି କର୍ତ୍ତବ୍ୟରେ ଅବହେଳା? କନ୍ଧମାଳରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।